ନମସ୍କାର, ଜୟ ଶ୍ରୀରାମ। ଓଡିଶା ଖାଦ୍ୟ ସିରିଜର ଡେ 2ରେ ଆମେ ଆଣିଛୁ ଆପଣମାନଙ୍କ ପାଇଁ ବଲାଙ୍ଗୀର ପ୍ରସିଦ୍ଧ ଚାଉଳ ବରା ଏବଂ ଟମାଟୋ ଚଟଣି। ତାକୁ ବନାଇବା ପାଇଁ ପ୍ରଥମେ ଚାଉଳ ଏବଂ ବିରିକୁ ନିଜ ପରିମାଣ ହିସାବରେ ବତୁରାଇ ଦେବା। ଏଠାରେ ମାମା ଗୋଟେ ଗିନା ଚାଉଳରେ ମୁଠାଟେ ବିରି ନେଇଛନ୍ତି। ତାପରେ ତାକୁ କିଛି ସମୟ ବତୁରାଇ ତାକୁ ବାଟିଦେବା। ବାଟିକି ତାକୁ ଫେଣ୍ଟିକି ଆହୁରି ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ପାଇଁ ରଖିଦେବା। ତାପରେ ତା ଦେହରେ ଖାଇବା ସୋଡ଼ା, ଜିରା, ଜୁଆଣି ଟିକେ ପାଉଡ଼ର ବନେଇ ତା ଦେହରେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଆଉ ଟିକେ ଭଲ ଭାବରେ ମିଶାଇ କିଛି ସମୟ ପାଇଁ ଛାଡ଼ିଦେବା। ସେଟା ଯେତେ ସମୟ ଅଧିକ ରେଷ୍ଟରେ ରହିବ, ବରାଟା ସେତେ ଟେଷ୍ଟ ଲାଗିବ। ତାପରେ ତାକୁ ଛାଡ଼ି ସାରିଲା ପରେ ଗରମ ଗରମ ତେଲ ନେଇ ସେଥିରେ ତାକୁ ବରା ଆକାର କରି ଛାଣିଦେବା। ରେଡ଼ି ହେଇଗଲା ଚାଉଳ ବରା। ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ, କାହିଁକିନା ଏଇଟା ଭିତରୁ ବିଲକୁଲ ସଫ୍ଟ ଆଉ ଉପରୁ ପୁରା କୁଡ଼କୁଡ଼ ଥାଏ। ଭଲ ଲାଗେ ଖାଇବାକୁ, କ୍ରିସ୍ପି ଥାଏ। ତ ଏଇଟା ବନେଇ ସାରିଲା ପରେ ଆମେ ବନେଇବା ୟା ପାଇଁ ସ୍ପେଶାଲ ଚଟଣି, ଟମାଟୋ ଚଟଣି। ତ ତାକୁ ବନେଇବା ପାଇଁ ଗ୍ରାଇଣ୍ଡର ନେଇ ସେଥିରେ ଅଳ୍ପ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ଟମାଟୋ ପକାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚଟଣି ରେଡ଼ି ହେଇଗଲା ପରେ ସେଥିରେ ପାଣି ଏବଂ ଲୁଣ ପକାଇ ରେଡ଼ି ହେଇଗଲା ଆମର ବଲାଙ୍ଗୀର ସ୍ପେସାଲ ଚାଉଳ ବରା ଏବଂ ଚଟଣି। ନିଶ୍ଚିନ୍ତ ଟ୍ରାଏ କରିବେ।